ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଜି ଚାଲନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଆମେ କଥା ହେବା। ତ କିଛି କିଛି କେହି କେହି କହନ୍ତି ଯେ ନାମ ଜପ କରିବା ପାଇଁ ଆମ ପାଖରେ ଟାଇମ ନାହିଁ, ଆଉ ନାମ ଜପ କରିବା ପାଇଁ ମାନେ ପ୍ରକୃଷ୍ଟ ସମୟ କୋଉଟା? ତ ମୁଁ କହିବି କି ନାମ ଜପ କରିବା ପାଇଁ ସେମିତି କିଛି ଟାଇମ ନାହିଁ। ଆମେ ଯେକୌଣସି ସମୟରେ ଚାହିଁଲେ ନାମ ଜପ କରିପାରିବା। କେହି କେହି ରାଧା ନାମ ଜପ କରନ୍ତି, କେହି କେହି ଶ୍ରୀରାମ ନାମ ଜପ କରନ୍ତି, କେହି କେହି ଜଗନ୍ନାଥଙ୍କ ନାମ ଜପ କରନ୍ତି। ଯିଏ ବି ଯାହା ନାମ ଜପ କରନ୍ତି, ତା ପାଇଁ କୌଣସି ସମୟର ଆବଶ୍ୟକତା ନାହିଁ। ଯେକୌଣସି କାମ କରୁଥିବା ସମୟରେ ମଧ୍ୟ ଆପଣମାନେ ନାମ ଜପ କରିପାରିବେ। ଯେମିତିକି ମୁଁ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଛି, ମୁଁ ଛାତ ଉପରକୁ ଆସିଥିଲି ଗଛରେ ପାଣି ଦବା ପାଇଁ। ତ ମତେ ଗଛରେ ପାଣି ଦବା ପାଇଁ ଅଧା ଘଣ୍ଟାରୁ 45 ମିନିଟ ଟାଇମ ଲାଗେ। ତ ସେଇ ସମୟରେ ବି ମୁଁ ନାମ ଜପ କରେ। ତ ଆପଣମାନେ ଚାହିଁଲେ ମଧ୍ୟ ସେମିତି ଯେକୌଣସି କାମ କରୁଥିବା ସମୟରେ ମଧ୍ୟ ନାମ ଜପ କରିପାରିବେ। ଆଉ ତା ଛଡା ନାମ ଜପ କରିବାର ପ୍ରକୃଷ୍ଟ ସମୟ କହିଲେ, ଆମେ ଯଦି ଭୋର 4ଟାରୁ ଉଠିକି ନାମ ଜପ କରନ୍ତି, ତାହେଲେ ସେଇ ସମୟରେ ଯେହେତୁ ସମସ୍ତେ ଶୋଇଥାନ୍ତି, ଶାନ୍ତ ପରିବେଶ ଥାଏ, ତ ସେଇ ସମୟରେ ଆମେ ନାମ ଜପ କଲେ ଆମକୁ କେହି ଡିଷ୍ଟର୍ବ କରିବା ପାଇଁ ନଥାନ୍ତି। ତ ଆମେ କଣ୍ଟିନ୍ୟୁଅସଲି ନାମ ଜପ କରିପାରିବା, ଯୋଉଟା କି ଆମ ପାଇଁ ବହୁତ ମାନେ ପ୍ରଭାବଶାଳୀ ରହିବ। ଆଉ ତା ସହିତ ରାତିରେ ଯୋଉଟା ସମସ୍ତେ ଶୋଇବାକୁ ଗଲା ପରେ ଯଦି ଆମେ ନାମ ଜପ କରୁଛନ୍ତି, ସେଇଟା ମଧ୍ୟ ବହୁତ ପ୍ରଭାବଶାଳୀ ରହିବ। ତା ଛଡା ଆମେ ଅଲଗା ସମୟରେ, ସବୁ ସମୟରେ, ଯେମିତିକି ଠାକୁର ପୂଜା କରିବା ସମୟରେ, ସନ୍ଧ୍ୟା ଦେବା ସମୟରେ, ରୋଷେଇ କରିବା ସମୟରେ, କୁଆଡେ ବାହାରକୁ ବୁଲି ଯାଉଛନ୍ତି ସେଇ ସମୟରେ, ଏମିତି ଆମେ ସବୁ ସମୟରେ ମଧ୍ୟ ନାମ ଜପ କରିପାରିବା। ତା ପାଇଁ କୌଣସି ପ୍ରତିବନ୍ଧକ ନାହିଁ ଯେ ଆମେ ଏଇ ସମୟରେ କରିବା, ଏଇ ସମୟରେ କରିବାନି, ସେମିତି କିଛି ନାହିଁ। ଆମେ ଯେକୌଣସି ସମୟରେ ଚାହିଁଲେ ମଧ୍ୟ ନାମ ଜପ କରିପାରିବା। ତ କଥାରେ ଅଛି, ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ କ୍ରମେ କହି କଥା। ତ ସେମିତି ଯେକୌଣସି ଜିନିଷ ଆମେ ଅଭ୍ୟାସ କରିକି କରନ୍ତି, ଯଦି ତାକୁ କଣ୍ଟିନ୍ୟୁଅସଲି 21 ଡେଜ କରାଯାଏ, ତାହେଲେ ସିଏ ଆମର ଅଭ୍ୟାସରେ ପରିଣତ ହେଇଯାଏ। ତ ଆପଣମାନେ ସେମିତି କଣ୍ଟିନ୍ୟୁଅସଲି 21 ଡେଜ ନାମ ଜପ କରନ୍ତୁ, ଦେଖିବେ ଆପଣଙ୍କର ସେଟା ଅଭ୍ୟାସରେ ପଡିଯିବ ଆଉ ନାମ ଜପ ନ କରିକି ଆପଣମାନେ ରହିପାରିବେନି। ତ ଆଜିର ଭିଡିଓ ଯଦି ଭ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପୁଣି ଦେଖାହବ ଆଉ ଏକ ନୂଆ ଭ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।